ଆମେ ଏଥର ଜାଣିବା ପାଇଁ ଚାହିଁବା କିଭଳି ଭାବରେ ରହିଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି, ସାଜସଜ୍ଜା ସବୁକିଛି ଆମକୁ ଟିକେ ସେଠୁ ଦେଖାନ୍ତୁ ଏବଂ ସୂଚନା ପ୍ରଦାନ କରନ୍ତୁ।
ଅବିନାଶ, ମହାସପ୍ତମୀର ଅଭିନନ୍ଦନ ଆପଣଙ୍କୁ ମଧ୍ୟ, ଦର୍ଶକଙ୍କୁ ମଧ୍ୟ। ଆପଣ କଥା ଛଳରେ କହିଲେ ଖାନନଗରର ମୂର୍ତ୍ତି ନିଆରା, ଖାନନଗରର ସବୁକିଛି ନିଆରା। ମୁଁ ପ୍ରଥମେ ମାଆଙ୍କର ମୂର୍ତ୍ତି ଦେଖେଇବି। ଆପଣ ଯେତିକି ଯେତିକି ଚାନ୍ଦି ମେଢ଼ ଦେଖୁଛନ୍ତି, ଖାନନଗରର ଚାନ୍ଦି ମେଢ଼ ମଧ୍ୟ ସ୍ୱତନ୍ତ୍ର। ଏଇଥିପାଇଁ ଚାନ୍ଦି ସହିତ ମାଆଙ୍କର ସମ୍ପୂର୍ଣ୍ଣ ଭାବରେ ଏଠି ସୁନା ମୁକୁଟ। ତେଣୁ ମାଆଙ୍କର ଯେତେ ବର୍ତ୍ତମାନ ସାଜସଜ୍ଜା ଆପଣ ଆଖି ଆଗରେ ଦେଖୁଛନ୍ତି, କେମିତି ମା ସୁନ୍ଦର ରୂପରେ ସଜ୍ଜିତ ହେଇଛନ୍ତି, ମେଢ଼ କେତେ ସୁନ୍ଦର ହେଇଛି ଏବଂ ସପ୍ତମୀ ପୂଜା ମଧ୍ୟ ବିଧି ଅନୁସାରେ ଚାଲିଛି। ସେ କଥାକୁ ଆମେ ନିଶ୍ଚିତ ଭାବରେ ଅପସରି ଦେଇପାରିବା ନାହିଁ। କେଉଁଠି କେଉଁଠି ସପ୍ତମୀ ପୂଜା ସରିଲାଣି ଏବଂ ଅନ୍ୟ କେଉଁଠି ମଧ୍ୟ ସପ୍ତମୀ ପୂଜା ଚାଲିଛି। ଆମ ସହିତ କିଛି ଖାନନଗରର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କଠୁ ବୁଝି ନେବା ସେଥରର କେଉଁ ଥିମ୍ରେ ସେମାନେ ଏଥର କରିଛନ୍ତି। ସାର୍, ଆପଣଙ୍କ ପଦେ, ଆମର ପୂଜା କେତେ ବାଟ ଗଲାଣି, ସପ୍ତମୀ ପୂଜା?
ବର୍ତ୍ତମାନ ଆମର ସପ୍ତମୀ ପୂଜା ସରିବା ଉପରେ, ଷୋଡ଼ଶ ପୂଜାର ପୂଜା ସରିଗଲାଣି, ନବପତ୍ରିକା ପୂଜା ଆରମ୍ଭ ହେଉଛି। ନବପତ୍ରିକା ପୂଜା ପରେ ଧୂପ, ଦୀପ, ଆଳତି, ନୈବେଦ୍ୟ ହେବ, ବଳି ହେବ, ପୁଷ୍ପାଞ୍ଜଳି, ତାପରେ ହୋମ ହେବ। ଆଜି ଠାକୁରାଣୀ ପ୍ରତିଷ୍ଠା ହେଇଛନ୍ତି, ଯେହେତୁ ଟିକେ ହୋମ ହେବ।
ମାଙ୍କ ସେବାରେ କେତେ ବର୍ଷ ହେଇଗଲାଣି ଆପଣଙ୍କର?
ମାଆଙ୍କ ସେବାରେ ମୋର 55 ବର୍ଷରୁ କମ୍ ନୁହେଁ।
ଆଚ୍ଛା, ମାଙ୍କର କୃପା ସବୁବେଳେ ସମସ୍ତଙ୍କ ଉପରେ ଥାଏ।
ହଁ, ମାଆଙ୍କର କୃପା ନାହିଁ ତ ଏଠିକି ଆସିଲା କେମିତି, ଏ ଜାଗା ଆସିଲା କେମିତି?
ପ୍ରଫୁଲ୍ଲ ବାବୁ, ଗୋଟେ ବଢ଼ିଆ ଥିମ୍ କ'ଣ ଦେଖିବାକୁ ମିଳୁଛି, କ'ଣ ହେଇଛି ଆକ୍ଚୁଆଲି ଏଥର ଗେଟ୍ ଆପଣଙ୍କର?
ପ୍ରତିବର୍ଷ ଆମେ ନୂତନ ପ୍ରକାର ଢାଞ୍ଚାର ଆମେ କରିଥାଉ, ସବୁବେଳେ ଐତିହ୍ୟ ସମ୍ପନ୍ନ ତୋରଣ କରିଥାଉ। ଚଳିତ ବର୍ଷ ମାନ୍ୟବର ମୋଦିଙ୍କର ଯେଉଁ ବିଶ୍ୱକୁ ଆହ୍ୱାନ ଥିଲା ଯେ ଭାରତକୁ ଯିଏ ଖରାପ ଦୃଷ୍ଟିରେ ଦେଖିବ, ଭାରତରେ ଯିଏ ଉଗ୍ରପନ୍ଥୀ କାର୍ଯ୍ୟକଳାପ ଜାରି ରଖିବ, ତାକୁ ଆମେ ନିପାତ କରିବୁ, ତାହାର ଦୃଶ୍ୟ ଆମେ କରିଛୁ ତୋରଣ ମାଧ୍ୟମରେ। ଅପରେସନ୍ ସିନ୍ଦୁର। ସିନ୍ଦୁର ଗୋଟିଏ ଏଭଳି ଶବ୍ଦ ଯାହାକି ପ୍ରତ୍ୟେକ ନାରୀର ସ୍ୱାଭିମାନ ପ୍ରତୀକ, ପ୍ରତ୍ୟେକ ବ୍ୟକ୍ତିର ମଧ୍ୟ ଶକ୍ତିର ପ୍ରତୀକ। ତାକୁ ଆମେ କରିବା ସହିତ ସମସ୍ତଙ୍କୁ ଭାରତୀୟ ସେନା ଉପରେ ଗର୍ବ ଅନୁଭବ କରିବା ପାଇଁକା ତଥା ଆମେ ଭାରତୀୟ ବୋଲି ନିଜକୁ ଗର୍ବ କରିବା ପାଇଁ ଆମ ତିରଙ୍ଗାରେ ଆଚ୍ଛାଦିତ କରିଦେଇଛୁ ଆମର ତୋରଣ ଏବଂ ଆଖପାଖ ଅଞ୍ଚଳକୁ।
ଭକ୍ତମାନଙ୍କର ସମାଗମ ସବୁବେଳେ ଖାନନଗରରେ ଥାଏ। ଆଜି ଦେଖନ୍ତୁ ଦିନରେ ଅବିନାଶ, ବର୍ତ୍ତମାନ ମଧ୍ୟ କଟକରେ ରାଜରାସ୍ତାରେ ବହୁ ସଂଖ୍ୟାରେ ଭକ୍ତମାନେ ବୁଲାବୁଲି କଲେଣି। ଏ ସମସ୍ତଙ୍କର ଇଚ୍ଛା, ସନ୍ଧ୍ୟାବେଳେ କଟକ ରାସ୍ତା ବହୁତ ଭିଡ଼ ହୁଏ, ତେଣୁ ଦିନରେ ପିଲା ଛୁଆ ଧରିକି ସେମାନେ ବର୍ତ୍ତମାନ ଗୋଟିଏ ଗୋଟିଏ କରିକି ଚାନ୍ଦି ମେଢ଼, ଜରି ମେଢ଼ ସବୁକିଛି ଦେଖି ମାଙ୍କର ଆଶିଷ ପାଉଛନ୍ତି। ମୁଁ ଅବିନାଶ ପୁଣି ଥରେ ମାଙ୍କ ପାଖକୁ ଫେରେଇ ନେବି। ଆପଣଙ୍କ ପାଖକୁ ଫେରିଯିବା ପୂର୍ବରୁ ସେଇ ମାଙ୍କର ଯେଉଁ କାରିଗରୀ, ମାଙ୍କର ଯେଉଁ ଚାନ୍ଦି କାମ, ମାଙ୍କର ଯେଉଁ ତାରକସି କାମ, ସେଥିପାଇଁ ପ୍ରତିଟି ମେଢ଼ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା, ତା ଭିତରେ ଖାନନଗର ଟିକେ ଭିନ୍ନତା ବଜାଇ ରଖିଛି। ଏଇଥିପାଇଁ ମାଙ୍କର ସୁଉଚ୍ଚ ଯେଉଁ ମେଢ଼ ଭିତରେ ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, ପୂଜାବିଧି ଚାଲିଛି ଏବଂ ଯେତିକି ଯେତିକି ଆଗକୁ ଯିବା, ଅଷ୍ଟମୀ ପୂଜା ଆସନ୍ତାକାଲି ଆହୁରି ନିଷ୍ଠାର ସହିତ ହେବ। ଅବିନାଶ,
ନିଶ୍ଚିତ ଭାବରେ କଟକରେ ଆମେ ଯଦି ମୋଟ ଉପରେ ଦେଖିବା, ଇଏ ତ ଆପଣ ଖାନନଗର କଥା କହୁଥିଲେ, କଟକରେ ଏଥର ଅଜୟ କେତୋଟି ମୋଟ ମେଢ଼ ହୋଇଛି, ସେ ମଧ୍ୟରୁ ଚାନ୍ଦି ମେଢ଼ କେତୋଟି, କେତୋଟି ମେଢ଼ର ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣ ମେଢ଼ ବା କେଉଁ କେଉଁ ମେଢ଼ର ମୁକୁଟ ମେଢ଼, ଅନ୍ୟାନ୍ୟ ପାରିପାର୍ଶ୍ୱିକ ସ୍ଥିତି ତାରକସି ବା ଚାନ୍ଦିରେ ହୋଇଛି, ସୁରକ୍ଷା ବ୍ୟବସ୍ଥା କ'ଣ, ଆମେ ଟିକେ ସାମଗ୍ରିକ ଭାବରେ କଟକ ଦଶହରା ସମ୍ପର୍କରେ ଦର୍ଶକଙ୍କୁ ସୂଚନା ଦେବା। ଅଜୟ।
ଦେଖନ୍ତୁ ଅବିନାଶ, ମାଙ୍କୁ ଟିକେ ଦେଖିବା, ତା ଭିତରେ ମୁଁ ଆପଣଙ୍କୁ ତଥ୍ୟ ଦେବି। କଟକରେ ଏଥର 170ରୁ ଅଧିକ ପୂଜା ମଣ୍ଡପ ରହିଛି ଏବଂ 170 ପୂଜା ମଣ୍ଡପ ମଧ୍ୟରୁ 37ଟି ହେଉଛି ଏଥର ଚାନ୍ଦି ମେଢ଼ ଏବଂ ତା ଭିତରୁ ଚୌଧୁରୀ ବଜାର ଏକମାତ୍ର ମେଢ଼ ଯେଉଁଠି ସୁନା ମେଢ଼ ଯେଉଁଟାକୁ କୁହାଯାଏ, ସମ୍ପୂର୍ଣ୍ଣ ସୁନା ମେଢ଼ ଆଡ଼କୁ ଚୌଧୁରୀ ବଜାର ଯାଉଛି, ଯେଉଁଟା ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ଏବଂ ଇଏ ହେଉଛି ଚୌଧୁରୀ ବଜାର ପରେ ଖାନନଗର କହିବା, ଚାଉଳିଆଗଞ୍ଜ କହିବା ଏବଂ ଶେଖ ବଜାର, ଚଣ୍ଡୀଛକ କହିବା, ଏମାନଙ୍କର ମାଙ୍କର ମୁକୁଟ ସୁନାର ଏବଂ ଆଂଶିକ ଆଭୂଷଣ ମଧ୍ୟ ବର୍ତ୍ତମାନ ସୁନାର। ବାକି କଟକରେ ଯେତେ ମେଢ଼ ରହିଲା, ମାଙ୍କର ଜରି କାମ ମଧ୍ୟ ଅତି ସୁନ୍ଦର। ତେଣୁ କଟକର ପ୍ରତିଟି ମେଢ଼ ଭିତରେ ପ୍ରତିଦ୍ୱନ୍ଦିତା ଲାଗୁଛି ସତ ଚାନ୍ଦି କାମ ପାଇଁ, କିନ୍ତୁ ଯେଉଁମାନେ ଜରି କାମ କରୁଛନ୍ତି ସେମାନେ ମଧ୍ୟ ପଛରେ ପଡ଼ିନାହାନ୍ତି। ଦର୍ଶକ ଭକ୍ତ ସମସ୍ତଙ୍କ ପାଖକୁ ଯାଆନ୍ତି, ମାଙ୍କର ଆଶୀର୍ବାଦ ପାଇବା ପାଇଁ ଭିକ୍ଷା କରନ୍ତି ଏବଂ ଏଇ 4-5 ଦିନ କଟକର ରାଜରାସ୍ତାରେ କି ଧନୀ କି ଗରିବ ଏବଂ କି ଆଭିଜାତ୍ୟ ସମ୍ପନ୍ନ ଲୋକ ସମସ୍ତେ ଏକାଠି ବୁଲିବେ, ମାଙ୍କର କୃପା ପାଇଁ ଆଶିଷ ଭିକ୍ଷା କରିବେ। ଅବିନାଶ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.